କୋରୋନା ନେଇ ସୋସିଆଲ ମିଡିଆରେ ଗୁଜବ ସୃଷ୍ଟି କରିବା ଅଭିଯୋଗରେ ଶିକ୍ଷକ ଗିରଫ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଡୁଡକେଲ ଗାଁର ବିନ୍ଦୁ ମହାନନ୍ଦ ଗିରଫ ହୋଇଛନ୍ତି। ଆଉ ଏନେଇ ସୂଚନା ଦେଇଛନ୍ତି ଧର୍ମଗଡ଼ ଏସ୍ଡିପିଓ। ଗତକାଲି ଖଲିଆକାନି ଗାଁର ଜଣେ ଯୁବକ ବେଙ୍ଗାଲୁରୁରୁ ଘରକୁ ଫେରିଥିଲେ। ତାଙ୍କୁ କୋରୋନା ହୋଇଥିବାରୁ ସେ ନିଜ ଘରେ ଏକ କୋଠରୀର କବାଟ ବନ୍ଦ କରି ରହିଥିବା ସୋସିଆଲ ମିଡିଆରେ ଭାଇରାଲ କରିଥିଲେ ଶିକ୍ଷକ ଜଣକ। ଏହା ଭାଇରାଲ ହେବା ପରେ ଗୋଲାମୁଣ୍ଡା ଓ ଆଖପାଖ ଅଞ୍ଚଳରେ ଆତଙ୍କ ଖେଳିଯାଇଥିଲା। ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶିକ୍ଷକଙ୍କୁ ଗିରଫ କରିଥିଲା। ସେପଟେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଶିକ୍ଷକ ଜଣକ।
ପୋଲିସ ତାଙ୍କ ନିଜ ଆଡ଼ୁ ତଦନ୍ତ କରି ଜାଣିଲା ଯେ ସେଟା ଗୋଟିଏ ଫେକ୍ ନ୍ୟୁଜ୍ ଯେଉଁଟା ସାର୍କୁଲେଟ୍ ହେଇଛି, ଏବଂ ତଦନ୍ତରୁ ଜାଣିଲୁ ଯେ ତାକୁ ବିନ୍ଦୁ ମହାନନ୍ଦ, ଡୁଡ଼କେଲ ଗାଁର ଜଣେ ଶିକ୍ଷକ, ତାଙ୍କ ମୋବାଇଲରୁ ସେଟା ଭାଇରାଲ କରାହେଇଛି। ତ ଲୋକଙ୍କୁ ଆତଙ୍କିତ ତଥା ଏରିଆରେ ଭୟ ସୃଷ୍ଟି କରିବା ପାଇଁ ତାଙ୍କ ନାଁରେ ଗୋଟେ କେସ୍ କରାହେଇଛି। ତାଙ୍କୁ ରାତିରେ ଗିରଫ କରାହେଇଛି। ଆଜି କୋର୍ଟ ଚାଲାଣ କରାଯିବ।
ଆଇଆଇସି ଡାକିଲେ। ଆଇଆଇସି ଡାକିଲା ପରେ ମୁଁ ଯେତେବେଳେ ଜାଣିବାକୁ ପାଇଲି, ସେ ଯୁବକକୁ ପଚାରିଲି, କ'ଣ ତୁ ଛାଡ଼ିଛୁ କି ମୋବାଇଲରୁ, ଯେହେତୁ ସେ ଟାଇମ୍ରେ ତୁ ମୋବାଇଲ ଧରିଥିଲୁ? କହିଲା ପରେ ଆଜ୍ଞା ହଁ ଠିକ୍ ଅଛି ବୋଲିକରି ମୁଁ ଗଲି ଥାନା। ଆଇଆଇସି ଡାକିଲେ, ଗଲି। ତାପରେ ଦୁଷ୍ମନ୍ତ ସେନାପତିକୁ ମଧ୍ୟ ଗୋଲାମୁଣ୍ଡା ଆଇଆଇସି ମହାଶୟ ଡାକିଲେ। ସେ ନିଜେ ଆଡ଼ମିଟ୍ କରିଛି, ଆଇଆଇସି ସମ୍ମୁଖରେ ସେ ନିଜେ ଆଡ଼ମିଟ୍ କରିଛନ୍ତି ସାର୍, ଯେ ହଁ ସାର୍, ମୁଁ ଭୁଲରେ ଲେଖିଦେଲି ଆଉ ସେ ମୋବାଇଲ ମୁଁ ଧରିଥିଲି ସାର୍, ସେ ସମୟରେ ମୁଁ ଏକା ଲେଖିଛି ବୋଲିକରି ଆଇଆଇସି ସମ୍ମୁଖରେ ସାର୍ ଷ୍ଟେଟମେଣ୍ଟ ସେ ଦେଇଛନ୍ତି।